Hi everyone, welcome to Voice R Odia Medium. ତ ଆଜି କରିବା ଆମେ history, geography, polity and EVS ପେଡାଗୋଜିର କିଛି MCQ question. Question, ନିମ୍ନସ୍ଥ କେଉଁ ରାଜ୍ୟଟିର ରାଜ୍ୟ ସୀମା ଆମର ଏକ ପଡ଼ୋଶୀ ରାଷ୍ଟ୍ର ସହ ଲାଗିନାହିଁ? ଆସାମ, ନାଗାଲାଣ୍ଡ, ହରିୟାଣା, ବିହାର। ହରିୟାଣା। ନେକ୍ସଟ, ମାନଚିତ୍ରରେ ପାର୍ବତ୍ୟ ଭୂମି ଦର୍ଶାଇବା ପାଇଁ କେଉଁ ରଙ୍ଗ ବ୍ୟବହାର କରାଯାଏ? ହଳଦିଆ, ଗାଢ଼ ବାଦାମୀ, ଫିକା ବାଦାମୀ, ସବୁଜ। ଗାଢ଼ ବାଦାମୀ। ନେକ୍ସଟ, ଭାରତର କେଉଁ ରାଜ୍ୟରେ ସର୍ବାଧିକ କୃଷ୍ଣକାର୍ପାସ ମୃତ୍ତିକା ଦେଖାଯାଏ? ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ, କର୍ଣ୍ଣାଟକ। ଗୁଜୁରାଟ। ନେକ୍ସଟ, DPT booster କେଉଁ ରୋଗର ପ୍ରତିଷେଧକ ରୂପେ ନିଆଯାଏ? ପୋଲିଓ, ଡିପଥେରିଆ, ଟିଟାନସ୍, ପୋଲିଓ ମିଳିମିଳା ଟିଟାନସ୍, ଡିପଥେରିଆ ଲହରାକାଶ ଟିଟାନସ୍, ଟିଟାନସ୍ ଲହରାକାଶ ପୋଲିଓ। ଡିପଥେରିଆ, ଲହରାକାଶ ଓ ଟିଟାନସ୍। ନେକ୍ସଟ, କାହା ଦ୍ୱାରା ଏଡ୍ସ ହୋଇଥାଏ? ବୀଜାଣୁ, କବକ, ଆଦିପ୍ରାଣୀ, ଭୂତାଣୁ। ଭୂତାଣୁ। ନେକ୍ସଟ, ରକ୍ତରେ କେଉଁଟିରେ ଉପସ୍ଥିତିରୁ ବ୍ୟକ୍ତିକୁ ମ୍ୟାଲେରିଆ ହୋଇଛି ବୋଲି ଜାଣିହେବ? ଲୋହିତ ରକ୍ତକଣିକାରେ ମଶାର ଲାର୍ଭା, ମଶାର ଅଣ୍ଡା, ରକ୍ତରେ ଫାଟିଥିବା ଲିଭର କୋଷ, ଲୋହିତ ରକ୍ତକଣିକାରେ ପ୍ଲାସ୍ମୋଡିୟମ୍। ଲୋହିତ ରକ୍ତକଣିକାରେ ପ୍ଲାସ୍ମୋଡିୟମ୍। ନେକ୍ସଟ, କେଉଁଟି ସୌରଜଗତର ଏକ ସଦସ୍ୟ ନୁହେଁ? ଗ୍ରହାଣୁପୁଞ୍ଜ, ଉଷାତାରା, ଉପଗ୍ରହ, ତାରକାପୁଞ୍ଜ। ତାରକାପୁଞ୍ଜ। ନେକ୍ସଟ, ସାମାଜିକ ବିଜ୍ଞାନ ଇତିହାସ ଶିକ୍ଷାଦାନରେ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ଦ୍ୱାରା ବିଦ୍ୟାର୍ଥୀମାନଙ୍କର କ'ଣ ମପାଯାଇପାରେ? ପୂର୍ବାର୍ଜିତ ଜ୍ଞାନ, ବୋଧଜ୍ଞାନ, ବହୁମୁଖୀ ଚିନ୍ତା ଓ କଳ୍ପନା ଶକ୍ତି, ନୂତନ ବିଷୟ ଶିକ୍ଷାଦାନ ସମ୍ପର୍କିତ ଜ୍ଞାନ। ନୂତନ ବିଷୟ ଶିକ୍ଷାଦାନ ସମ୍ପର୍କିତ ଜ୍ଞାନ। ଆମେ ଯେତେବେଳେ ଇତିହାସ ଶିକ୍ଷାଦାନ କରିଥାଉ, ସେତେବେଳେ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ପଚାରିଲେ ବିଦ୍ୟାର୍ଥୀମାନଙ୍କର ନୂତନ ବିଷୟ ଓ ଶିକ୍ଷାଦାନ ସମ୍ପର୍କିତ ଜ୍ଞାନ ମପାଯାଇପାରିଥାଏ। ନେକ୍ସଟ, ସାମାଜିକ ବିଜ୍ଞାନ ଶିକ୍ଷାଦାନ ସମୟରେ ସହାୟକ ଦୃଷ୍ଟିରୁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ସ୍ଲାଇଡ୍, ମାନଚିତ୍ର, ପାଠଚକ୍ର, ସମୟରେଖା। ପାଠଚକ୍ର। ନେକ୍ସଟ, ପ୍ରଶ୍ନପତ୍ର ନକ୍ସା ବା ବ୍ଲୁ ପ୍ରିଣ୍ଟରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ନଥାଏ? ପ୍ରଶ୍ନର ପ୍ରକାରଭେଦ, ମୂଲ୍ୟାୟନ, ବିଷୟବସ୍ତୁ, ଶୈକ୍ଷିକ ଉଦ୍ଦେଶ୍ୟ। ମୂଲ୍ୟାୟନ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିର୍ବାଚନମୂଳକ ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ? ବିକଳ୍ପ ଉତ୍ତର ନଥିବା ଶୂନ୍ୟସ୍ଥାନ ପୂରଣ, ମେଳକ, ସଜ୍ଜୀକରଣ, ବହୁ ବିକଳ୍ପ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିର୍ବାଚନମୂଳକ ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ? ବିକଳ୍ପ ଉତ୍ତର ନଥିବା ଶୂନ୍ୟସ୍ଥାନ ପୂରଣ। ନେକ୍ସଟ, ଶିକ୍ଷାଦାନ ଉପକରଣ ଭାବେ ମାନଚିତ୍ର ପ୍ରସ୍ତୁତି ବେଳେ ଶିକ୍ଷକ କାହା ଉପରେ ଗୁରୁତ୍ୱ ଦେବା ଉଚିତ? ମାନଚିତ୍ର ସଂକେତ, ମାନଚିତ୍ର ପଠନ, ମାନଚିତ୍ର ଅନୁଶୀଳନୀ, ମାନଚିତ୍ର ଭାଷା। ମାନଚିତ୍ର ଭାଷା। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ଥାନୀୟ ଇତିହାସ ଶିକ୍ଷାଦାନର ଆଭିମୁଖ୍ୟ? ସ୍ଥାନୀୟ ରାଜନୈତିକ ଦଳ ଗଢ଼ିବା, ସ୍ଥାନୀୟ ସାଂସ୍କୃତିକ ପରମ୍ପରା ପ୍ରତି ସମ୍ମାନ ଦେବା, ସ୍ଥାନୀୟ ଶିକ୍ଷା ବ୍ୟବସ୍ଥା ପରିଚାଳନା କରିବା, ସ୍ଥାନୀୟ ଭୂମିରୂପ ସମ୍ବନ୍ଧରେ ଜ୍ଞାନ ଆହରଣ କରିବା। ସ୍ଥାନୀୟ ସାଂସ୍କୃତିକ ପରମ୍ପରା ପ୍ରତି ସମ୍ମାନ ଦେବା। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଜ୍ଞାନ ପରୀକ୍ଷଣ ପାଇଁ ତ୍ରୁଟିଯୁକ୍ତ? ବିଜ୍ଞାନ ଉପକରଣ ଗୁଡ଼ିକ ଠିକ୍ ଭାବେ ସଜାଇବା, ରାସାୟନିକ ପଦାର୍ଥ ବ୍ୟବହାର ବେଳେ ମିତବ୍ୟୟତା, ପରୀକ୍ଷା ସମୟରେ ଆବଶ୍ୟକ ସତର୍କତା, ପର୍ଯ୍ୟବେକ୍ଷଣ ତଥ୍ୟ ପରୀକ୍ଷା ଶେଷରେ ଟିପିବା। ପର୍ଯ୍ୟବେକ୍ଷଣ ତଥ୍ୟ ପରୀକ୍ଷା ଶେଷରେ ଟିପିବା। ନେକ୍ସଟ, ଭାରତ ସରକାରଙ୍କ କଲାପଟା ଅଭିଯାନ ପ୍ରକଳ୍ପ ନିମ୍ନୋକ୍ତ କେଉଁ ପାଠ୍ୟକ୍ରମ ଆଧାର ଶିକ୍ଷାନୀତି ଉପରେ ପର୍ଯ୍ୟବସିତ? ଜାତୀୟ ପାଠ୍ୟକ୍ରମ ଆଧାର 2002, 2000, ଜାତୀୟ ପାଠ୍ୟକ୍ରମ ଆଧାର 2005, ଜାତୀୟ ଶିକ୍ଷାନୀତି 1986, ଏଗୁଡ଼ିକ ମଧ୍ୟରୁ କେଉଁଟି ନୁହେଁ? ଜାତୀୟ ଶିକ୍ଷାନୀତି 1986। ନେକ୍ସଟ, ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀମାନଙ୍କୁ କ୍ରିୟାକଳାପ ମାଧ୍ୟମରେ ଶିକ୍ଷାଦାନ ଦେବା ଉଚିତ, କାରଣ ଶିକ୍ଷକ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏହାଦ୍ୱାରା ବିଦ୍ୟାର୍ଥୀମାନଙ୍କୁ ଶିକ୍ଷକ ବିବିଧ କାର୍ଯ୍ୟରେ ନିୟୋଜିତ କରାଇ ଶିକ୍ଷାଦାନ ସମୟ ବଞ୍ଚାଇ ପାରିବେ। ଶିକ୍ଷକ ବିଷୟବସ୍ତୁକୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସାରିପାରିବେ। ବିଦ୍ୟାର୍ଥୀମାନେ ଆଗ୍ରହରେ ବିବିଧ କାର୍ଯ୍ୟରେ ଭାଗ ନେଇ ବିଷୟ ସମ୍ପର୍କିତ ବସ୍ତୁନିଷ୍ଠ ଧାରଣା ଅର୍ଜନ କରିବେ। ବିଦ୍ୟାର୍ଥୀମାନେ ଆଗ୍ରହରେ ବିବିଧ କାର୍ଯ୍ୟରେ ଭାଗ ନେଇ ବିଷୟ ସମ୍ପର୍କିତ ବସ୍ତୁନିଷ୍ଠ ଧାରଣା ଅର୍ଜନ କରିବେ। ନେକ୍ସଟ, ଦାରିଙ୍ଗବାଡ଼ିରେ ଶୀତଳ ଜଳବାୟୁ ଅନୁଭୂତ ହେବାରେ କେଉଁ କାରଣଟି ଦାୟୀ? ସମୁଦ୍ରଠାରୁ ଦୂରତା, ହିମାଳୟଠାରୁ ବହୁ ଦୂରରେ ଅବସ୍ଥିତ, ସମୁଦ୍ର ପତନରୁ ଉଚ୍ଚତା, ବୃଷ୍ଟିପାତ। ସମୁଦ୍ର ପତନ ଠାରୁ ଉଚ୍ଚତା। ନେକ୍ସଟ, ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? 60, 62, 65, 67। 65 ବର୍ଷରେ। ନେକ୍ସଟ, ସଂସଦୀୟ ସରକାରରେ ସାଂସଦମାନେ ବିଭିନ୍ନ କାର୍ଯ୍ୟ ପାଇଁ କାହା ଉପରେ ଉତ୍ତରଦାୟୀ ରହନ୍ତି? କାର୍ଯ୍ୟପାଳିକା, ଜନସାଧାରଣ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି। କାର୍ଯ୍ୟପାଳିକା। ନେକ୍ସଟ, ଏମାନଙ୍କ ମଧ୍ୟରୁ କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନର ବ୍ୟବସ୍ଥା ଅନ୍ତର୍ଭୁକ୍ତ ନୁହେଁ? ଗ୍ରାମ ପଞ୍ଚାୟତ, ନିଗମ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ। ନିଗମ। ନେକ୍ସଟ, ଭାରତୀୟ ସମ୍ବିଧାନର କେତେତମ ସଂଶୋଧନ ଆଇନ ଅନୁଯାୟୀ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ରୂପେ ପରିଗଣିତ ହେଉଅଛି? 40, 42, 45, 47। 42। ନେକ୍ସଟ, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କେବେ ହୋଇଥିଲା? 1857, 1919, 1920, 1757। 1857। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ବିଜ୍ଞାନ ଭୂଗୋଳ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ପ୍ରତ୍ୟକ୍ଷ ଜ୍ଞାନାର୍ଜନ, ଅନୁସନ୍ଧାନ ମନୋବୃତ୍ତି, ପେଶୀୟ ବିକାଶ, ବଂଶାନୁଗୁଣ ବିକାଶ। ବଂଶାନୁଗୁଣ ବିକାଶ। ନେକ୍ସଟ, ରୋଗର କାରକକୁ ଭିତ୍ତି କରି କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ହଇଜା, ଯକ୍ଷ୍ମା, ବସନ୍ତ, ଧନୁଷ୍ଟଙ୍କାର। ବସନ୍ତ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଜ୍ଞାନ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ? ବୌଦ୍ଧିକ ବିକାଶ, କର୍ମକୁଶଳତା ବିକାଶ, ଆବେଗିକ ବିକାଶ, ଏ ସମସ୍ତ। ଏ ସମସ୍ତ। ନେକ୍ସଟ, ବହି ସହ ସମ୍ବନ୍ଧ ଶିକ୍ଷାଦାନ ଶିକ୍ଷଣ। ନେକ୍ସଟ ଦେଖିବା, ବହି ସହ ସମ୍ବନ୍ଧ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିରେ ବିଜ୍ଞାନ ସହିତ କେଉଁ ବିଷୟ ସହ ସମ୍ପର୍କ ରକ୍ଷା କରାଯାଇଥାଏ? ରସାୟନ ବିଜ୍ଞାନ, ଜୀବବିଜ୍ଞାନ, ଭୂବିଜ୍ଞାନ, ଭୂଗୋଳ। ଭୂଗୋଳ। ନେକ୍ସଟ, ଦୈନନ୍ଦିନ ବିଜ୍ଞାନ ଶିକ୍ଷାଦାନର ସଫଳତା ପାଇଁ ଶିକ୍ଷକ କେଉଁ ଯୋଜନା ଉପରେ ଗୁରୁତ୍ୱ ଦେବା ଉଚିତ? ସହପାଠ୍ୟ ଯୋଜନା, ପାଠ୍ୟ ଯୋଜନା, ଏକକ ଯୋଜନା, ଶ୍ରେଣୀ ପରିଚାଳନା ଯୋଜନା। ପାଠ୍ୟ ଯୋଜନା। ନେକ୍ସଟ, କେଉଁଟି ଏକ ମୁଦ୍ରିତ ପାଠ୍ୟୋପକରଣ ଅଟେ? ସ୍ଲାଇଡ୍, ମଡ଼େଲ, ନମୁନା, ଚାର୍ଟ। ଚାର୍ଟ। ନେକ୍ସଟ, କେଉଁଟି ଭିନ୍ନ ଶ୍ରେଣୀଭୁକ୍ତ? Pellagra, kwashiorkor, beriberi, scurvy. Kwashiorkor. Next, କେଉଁ ଦୁଇଟି ଗ୍ରହରେ ସୂର୍ଯ୍ୟ ପଶ୍ଚିମରେ ଉଦିତ ହୋଇ ପୂର୍ବରେ ଅସ୍ତ ହୁଏ? ବୁଧ ଓ ଶୁକ୍ର, ଶନି ଓ ୟୁରେନସ୍, ବୃହସ୍ପତି ଓ ଶନି, ଶୁକ୍ର ଓ ୟୁରେନସ୍। ଶୁକ୍ର ଓ ୟୁରେନସ୍। ନେକ୍ସଟ, ପ୍ରାଥମିକ ସ୍ତରରେ ୟୁ ଉପତ୍ୟକା ପଢ଼ାଇବା ପାଇଁ ନିମ୍ନଲିଖିତ କେଉଁ ପଦ୍ଧତି ସର୍ବୋତ୍କୃଷ୍ଟ? ଚିତ୍ର ପ୍ରଦର୍ଶନ, ନମୁନା ପ୍ରଦର୍ଶନ, ଶ୍ରେଣୀଗୃହ ପ୍ରଦର୍ଶନୀ, କ୍ଷେତ୍ର ପରିଭ୍ରମଣ। କ୍ଷେତ୍ର ପରିଭ୍ରମଣ। ନେକ୍ସଟ, ଇତିହାସ ଶିକ୍ଷାଦାନରେ ସମୟରେଖା ବ୍ୟବହାର କରାଯାଇଥାଏ କାରଣ ଶିକ୍ଷାର୍ଥୀମାନେ ଏକ ସମୟରେ ଘଟୁଥିବା ଦୁଇ ବା ତତୋଧିକ ଐତିହାସିକ ଘଟଣା ମଧ୍ୟରେ ସମ୍ପର୍କ ସ୍ଥାପନ କରିପାରିବେ, ଐତିହାସିକ ଘଟଣା ଗୁଡ଼ିକୁ ସହଜରେ ମନେ ରଖିପାରିବେ, ଐତିହାସିକ ଘଟଣା ଗୁଡ଼ିକ କ୍ରମାନୁସାରେ କହିପାରିବେ, ଏ ସମସ୍ତ କାର୍ଯ୍ୟ କରିପାରିବେ। ଏ ସମସ୍ତ କାର୍ଯ୍ୟ କରିପାରିବେ। ନେକ୍ସଟ, ପ୍ରାଥମିକ ସ୍ତରରେ ଇତିହାସ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିଟି ଅଧିକ ଉପଯୋଗୀ ଅଟେ? ପର୍ଯ୍ୟବେକ୍ଷଣ, ପ୍ରଦର୍ଶନ, ଗଳ୍ପକଥନ, ପ୍ରକଳ୍ପ। ଗଳ୍ପ କଥନ। ନେକ୍ସଟ, ଇତିହାସ ଶିକ୍ଷାଦାନରେ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ପଚରାଇ ଯାଇଥାଏ କାରଣ ଏହାଦ୍ୱାରା ଶିକ୍ଷାର୍ଥୀମାନଙ୍କର ବହୁମୁଖୀ ଚିନ୍ତନ ପ୍ରକ୍ରିୟାର ବିକାଶ ଘଟିଥାଏ, ଘଟିଥିବା ଘଟଣା ଗୁଡ଼ିକୁ ବିଶ୍ଳେଷଣ କରିବାରେ ସହାୟକ ହୋଇଥାଏ, ବିଶ୍ଳେଷଣାତ୍ମକ ତଥ୍ୟରୁ ପରବର୍ତ୍ତୀ ସମ୍ଭାବ୍ୟ ଘଟଣାର ରୂପରେଖ ସମ୍ବନ୍ଧରେ ପୂର୍ବାନୁମାନ କରିବାରେ ସହାୟକ ହୋଇଥାଏ, ଉପରୋକ୍ତ ସମସ୍ତ ଦକ୍ଷତାର ବିକାଶ ଘଟିଥାଏ। ଉପରୋକ୍ତ ସମସ୍ତ ଘଟଣାର ବିକାଶ ଘଟିଥାଏ। ନେକ୍ସଟ, ଭାରତୀୟ ସମ୍ବିଧାନର ରକ୍ଷାକର୍ତ୍ତା କିଏ? ଲୋକସଭା, ରାଜ୍ୟସଭା, ସର୍ବୋଚ୍ଚ ନ୍ୟାୟାଳୟ, ରାଷ୍ଟ୍ରପତି। ସର୍ବୋଚ୍ଚ ନ୍ୟାୟାଳୟ। ନେକ୍ସଟ, ବ୍ରିଟିଶ ପାର୍ଲାମେଣ୍ଟ ଦ୍ୱାରା ପ୍ରଣୀତ କେଉଁ ଶାସନ ଖସଡ଼ାଟି 1919 ମସିହାରେ ଭାରତ ଶାସନ ଆଇନ ର ରୂପ ନେଲା? ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ଆଇନ, ରାଓଲାତ ଆଇନ, ମର୍ଲେ ମିଣ୍ଟୋ ସଂସ୍କାର ଆଇନ, କ୍ୟାବିନେଟ୍ ମିଶନ ଆଇନ। ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ଆଇନ। ନେକ୍ସଟ, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କେବେ ହୋଇଥିଲା? 1757, 1857, 1919, 1942। 1857। ନେକ୍ସଟ, ସଂସଦୀୟ ସରକାରରେ ସାଂସଦମାନେ ବିଭିନ୍ନ କାର୍ଯ୍ୟ ପାଇଁ କାହା ପାଖରେ ଉତ୍ତରଦାୟୀ ରହନ୍ତି? ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଲୋକସଭା, ଦେଶର ଜନସାଧାରଣ। ଲୋକସଭା। ନେକ୍ସଟ, କେତେତମ ସମ୍ବିଧାନ ସଂଶୋଧନ ଆଇନ ଅନୁଯାୟୀ ଭାରତକୁ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ରୂପେ ଘୋଷଣା କରାଯାଇଛି? 40, 42, 70, 76। 42ତମ ସମ୍ବିଧାନ ସଂଶୋଧନ ଆଇନ। ନେକ୍ସଟ, ବାୟୁରେ ଜଳୀୟ ବାଷ୍ପ ଅଛି। ଏହାକୁ ଜଣେ ଶିକ୍ଷକ କାଚ ଗ୍ଲାସରେ ବରଫ ଖଣ୍ଡ ରଖି କିଛି ସମୟ ପରେ ଗ୍ଲାସର ବାହାର ପଟରେ ଲାଗିଥିବା ଜଳକଣାକୁ ଦେଖାଇ ବୁଝାଇଲେ। ଏହା ଶିକ୍ଷକଙ୍କର କେଉଁ ଭୂମିକାକୁ ବୁଝାଉଛି? ପରିଚାଳକ, ତତ୍ତ୍ୱାବଧାରକ, ସହାୟକ, ଦିଗ୍ଦର୍ଶକ। ପରିଚାଳକ। ନେକ୍ସଟ, ମହାସାଗର ସମତଳ କେଉଁ ଶ୍ରେଣୀର ଭୂମିରୂପ ଅଟେ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ପ୍ରଥମ। ନେକ୍ସଟ, ମୌସୁମୀ ବାୟୁ କେଉଁ ପ୍ରକାରର ଏକ ବାୟୁ ପ୍ରବାହ? ସାମୟିକ, ସ୍ଥାନୀୟ, ନିୟତ, ଆକସ୍ମିକ। ସାମୟିକ ବାୟୁ ପ୍ରବାହ। ନେକ୍ସଟ, କେଉଁଟି ଜଳବାୟୁର ଏକ ନିୟାମକ ନୁହେଁ? ଅକ୍ଷାଂଶ, ସମୁଦ୍ରଠାରୁ ସ୍ଥାନର ଦୂରତା, ଦ୍ରାଘିମା, ସମୁଦ୍ର ପତନରୁ ସ୍ଥାନର ଉଚ୍ଚତା। ଦ୍ରାଘିମା। ନେକ୍ସଟ ଦେଖିବା, ଜଣେ ବ୍ୟକ୍ତି 5 ନମ୍ବର ଜାତୀୟ ରାଜପଥରେ ବାଲେଶ୍ୱରରୁ ବ୍ରହ୍ମପୁର ଯିବା ବାଟରେ କେଉଁ ନଦୀ ଗୁଡ଼ିକ କ୍ରମାନ୍ୱୟରେ ଅତିକ୍ରମ କରିବେ? ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ଋଷିକୁଲ୍ୟା, ଋଷିକୁଲ୍ୟା, ବ୍ରାହ୍ମଣୀ, ମହାନଦୀ, ବୈତରଣୀ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ମହାନଦୀ। ବୈତରଣୀ, ବ୍ରାହ୍ମଣୀ, ମହାନଦୀ ଓ ଋଷିକୁଲ୍ୟା। ନେକ୍ସଟ, ନିମ୍ନୋକ୍ତ କେଉଁଟି ଉତ୍ତର ନାତିଶୀତୋଷ୍ଣ ମଣ୍ଡଳର ବିସ୍ତୃତି ଅଟେ? ମକର ବୃତ୍ତରୁ କୁମେରୁ ବୃତ୍ତ, ବିଷୁବ ବୃତ୍ତରୁ ମକର ବୃତ୍ତ, ବିଷୁବ ବୃତ୍ତରୁ କର୍କଟ ବୃତ୍ତ, କର୍କଟ ବୃତ୍ତରୁ ସୁମେରୁ ବୃତ୍ତ। କର୍କଟ ବୃତ୍ତରୁ ସୁମେରୁ ବୃତ୍ତ। ନେକ୍ସଟ, କୌଣସି ଏକ ଭୌଗୋଳିକ ସ୍ଥାନର ଶୈକ୍ଷିକ ଉଦ୍ଦେଶ୍ୟ ଆଧାରିତ ଯୋଜନାବଦ୍ଧ ପର୍ଯ୍ୟବେକ୍ଷଣକୁ କ'ଣ କୁହାଯାଏ? ମୁକ୍ତ ପର୍ଯ୍ୟବେକ୍ଷଣ, ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ, ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ, ପରୋକ୍ଷ ପର୍ଯ୍ୟବେକ୍ଷଣ। ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ। ନେକ୍ସଟ, କେଉଁ ମଶା ଦ୍ୱାରା ମ୍ୟାଲେରିଆ ବ୍ୟାପିଥାଏ? ଅଣ୍ଡିରା ଏନୋଫିଲିସ୍, ଅଣ୍ଡିରା କ୍ୟୁଲେକ୍ସ, ମାଇ ଏନୋଫିଲିସ୍, ମାଇ କ୍ୟୁଲେକ୍ସ। ମାଇ ଏନୋଫିଲିସ୍ ମଶା। ନେକ୍ସଟ, ଆମ ଶରୀରର କେଉଁ ଅଙ୍ଗରେ ୟୁରିଆ ତିଆରି ହୁଏ? ବୃକକ, ଯକୃତ, ନେଫ୍ରନ୍, ଅଗ୍ନାଶୟ। ଯକୃତ। ନେକ୍ସଟ, କେଉଁଟି ମାନବ ଶରୀରରେ ଆୟନ ସନ୍ତୁଳନ ରକ୍ଷା କରେ? ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଧାତୁସାର। ଧାତୁସାର। ନେକ୍ସଟ, କେଉଁ ରୋଗର ପ୍ରତିଷେଧକ ଟୀକା ଇଞ୍ଜେକ୍ସନ ରୂପେ ଦିଆଯାଏ ନାହିଁ? ଲହରା କାଶ, polio, tetanus, diphtheria. Polio. Next, କେଉଁଟିର ଉପଗ୍ରହ ନାହିଁ? ମଙ୍ଗଳ, ବୁଧ, ଶନି, ବୃହସ୍ପତି। ବୁଧ। ନେକ୍ସଟ, କେଉଁଟି ସଦିଶ ରାଶି ନୁହେଁ? ପରିବେଶ, ସଂବେଗ, ତ୍ୱରଣ, ବେଗ। ବେଗ। ନେକ୍ସଟ, ପରିବେଶ ଅଧ୍ୟୟନ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ବିଷୟବସ୍ତୁ ଥିମ୍ ଭିତ୍ତିକ ହୋଇପାରିବ? ଓଜୋନ ଗର୍ତ୍ତ, ଅମ୍ଳବୃଷ୍ଟି, ବାୟୁ ପ୍ରଦୂଷଣ, ଉପରୋକ୍ତ ସମସ୍ତ। ବାୟୁ ପ୍ରଦୂଷଣ। ନେକ୍ସଟ, ପରିବେଶ ସମ୍ପର୍କିତ ପ୍ରତ୍ୟକ୍ଷ ଅନୁଭୂତି ନିମ୍ନୋକ୍ତ ମଧ୍ୟରୁ କେଉଁ ପଦ୍ଧତିରେ ସମ୍ଭବପର? ସର୍ବେକ୍ଷଣ, କ୍ଷେତ୍ର ପରିଭ୍ରମଣ, ପ୍ରକଳ୍ପ, ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ। ନେକ୍ସଟ, ପ୍ରାକୃତିକ ପରିବେଶ ସମ୍ବନ୍ଧୀୟ ବିଷୟବସ୍ତୁ ପଢ଼ାଇବା ବେଳେ ସାମାଜିକ ପରିବେଶ ସହିତ ସହ ସମ୍ବନ୍ଧ ରକ୍ଷା କରି ପଢ଼ିବା। ସାମାଜିକ ପରିବେଶ ସମ୍ବନ୍ଧୀୟ ବିଷୟବସ୍ତୁ ପଢ଼ାଇବା ବେଳେ ପ୍ରାକୃତିକ ପରିବେଶ ସହିତ ସହ ସମ୍ବନ୍ଧ ରକ୍ଷା କରି ପଢ଼ାଇବା ଉଚିତ। ଅପସନ୍ ଏ ହେଉଛି ଏର ଆବଶ୍ୟକତା ଅଛି, ବିର ଆବଶ୍ୟକତା ନାହିଁ। ଅପସନ୍ ବି, ବିର ଆବଶ୍ୟକତା ଅଛି ଏବଂ ଏର ଆବଶ୍ୟକତା ନାହିଁ। ଅପସନ୍ ସି, ଉଭୟ ଏ ଓ ବିର ଆବଶ୍ୟକତା ଅଛି। ଅପସନ୍ ଡି, ଉଭୟ ଏ ଓ ବିର ଆବଶ୍ୟକତା ନାହିଁ। ଉଭୟ ଏ ଓ ବିର ଆବଶ୍ୟକତା ଅଛି, ଅପସନ୍ ସି। କ'ଣ ହେବ? ଆମେ ପ୍ରାକୃତିକ ପରିବେଶର ସମ୍ବନ୍ଧୀୟ ବିଷୟବସ୍ତୁ ପଢ଼ାଇବା ବେଳେ ସାମାଜିକ ପରିବେଶ ସହିତ ସହ ସମ୍ବନ୍ଧ ରକ୍ଷା କରି ପଢ଼ାଇବା ଉଚିତ। ସାମାଜିକ ପରିବେଶ ସମ୍ବନ୍ଧୀୟ ବିଷୟବସ୍ତୁ ପଢ଼ାଇବା ବେଳେ ପ୍ରାକୃତିକ ପରିବେଶ ସହିତ ସହ ସମ୍ବନ୍ଧ ରକ୍ଷା କରି ପଢ଼ାଇବା ଉଚିତ। ଉଭୟ ଏ ଓ ବି ର ଆବଶ୍ୟକତା ଅଛି। ନେକ୍ସଟ, ବିଜ୍ଞାନ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟକ୍ରମରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆବଶ୍ୟକତା ହୋଇନଥାଏ? ବ୍ୟବସ୍ଥାନ ମୂଲ୍ୟାୟନ, ନିଦାନ ଭିତ୍ତିକ ମୂଲ୍ୟାୟନ, ଗଠନକ୍ଷମ ମୂଲ୍ୟାୟନ, ସାମଗ୍ରିକ ମୂଲ୍ୟାୟନ। ବ୍ୟବସ୍ଥାନ ମୂଲ୍ୟାୟନ। ନେକ୍ସଟ, ପରିବେଶ ଅଧ୍ୟୟନ ସମ୍ପର୍କିତ ପର୍ଯ୍ୟବେକ୍ଷଣ ପଦ୍ଧତିର କ୍ରମାନ୍ୱୟ ସୋପାନ ଗୁଡ଼ିକ ହେଉଛି ପର୍ଯ୍ୟବେକ୍ଷଣ, ତଥ୍ୟ ବିଶ୍ଳେଷଣ, ତଥ୍ୟ ସଂଗ୍ରହ ଓ ସିଦ୍ଧାନ୍ତ। ତଥ୍ୟ ସଂଗ୍ରହ, ପର୍ଯ୍ୟବେକ୍ଷଣ, ତଥ୍ୟ ବିଶ୍ଳେଷଣ ଓ ସିଦ୍ଧାନ୍ତ। ପର୍ଯ୍ୟବେକ୍ଷଣ, ତଥ୍ୟ ସଂଗ୍ରହ, ତଥ୍ୟ ବିଶ୍ଳେଷଣ ଓ ସିଦ୍ଧାନ୍ତ। ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଆମେ ପରିବେଶ ଅଧ୍ୟୟନ ସମ୍ପର୍କିତ ପର୍ଯ୍ୟବେକ୍ଷଣ ପଦ୍ଧତିର କ୍ରମାନ୍ୱୟ ହିସାବରେ ଦେଖିଲେ ପ୍ରଥମେ ଆମେ କ'ଣ କରିବା? ପର୍ଯ୍ୟବେକ୍ଷଣ, ତାପରେ ତଥ୍ୟକୁ ସଂଗ୍ରହ କରିବା, ତାପରେ ତଥ୍ୟ ବିଶ୍ଳେଷଣ ଓ ଶେଷରେ ସିଦ୍ଧାନ୍ତରେ ଉପନୀତ ହେବା। ନେକ୍ସଟ, ଭୁଲ ଯୋଡ଼ିଟିକୁ ବାଛ। ଆନ୍ଧ୍ରପ୍ରଦେଶ ଗୋଦାବରୀ ତ୍ରିକୋଣଭୂମି, କେରଳ କୃଷ୍ଣା ତ୍ରିକୋଣଭୂମି, ଓଡ଼ିଶା ମହାନଦୀ ତ୍ରିକୋଣଭୂମି, ତାମିଲନାଡ଼ୁ କାବେରୀ ତ୍ରିକୋଣଭୂମି। କେରଳ କୃଷ୍ଣା ତ୍ରିକୋଣଭୂମି। ନେକ୍ସଟ, ଭାରତର ଗ୍ରୀଷ୍ମକାଳୀନ ମୌସୁମୀ ବାୟୁ ପ୍ରବାହ ନିରକ୍ଷବୃତ୍ତ ଅତିକ୍ରମ କରିବା ପୂର୍ବରୁ କେଉଁ ଦିଗରୁ ବହିଥାଏ? ଦକ୍ଷିଣ ପୂର୍ବ, ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପଶ୍ଚିମ। ଦକ୍ଷିଣ ପୂର୍ବ। ନେକ୍ସଟ, କେଉଁଟି ମୃତ୍ତିକା ସଂରକ୍ଷଣର ପରିପନ୍ଥୀ? ସୋପାନ କୃଷି, ସ୍ଥାନାନ୍ତରିତ କୃଷି, ବନୀକରଣ, ପୁନଃ ବନୀକରଣ। ସ୍ଥାନାନ୍ତରିତ କୃଷି। ନେକ୍ସଟ, କେଉଁ ଜଳବିଦ୍ୟୁତ ଯୋଜନା କର୍ଣ୍ଣାଟକରେ କାବେରୀ ନଦୀ ଉପରେ କାର୍ଯ୍ୟକାରୀ ହେଉଛି? ମେଟୁର, ଶିବସମୁଦ୍ରମ, ଶ୍ରୀଶୈଲମ, ତୁଙ୍ଗଭଦ୍ରା। ଶିବସମୁଦ୍ରମ। କେଉଁ ଜଳବିଦ୍ୟୁତ ଯୋଜନା କର୍ଣ୍ଣାଟକର କାବେରୀ ନଦୀ ଉପରେ କାର୍ଯ୍ୟକାରୀ ହେଉଅଛି? ଶିବସମୁଦ୍ରମ। ନେକ୍ସଟ, କ ସ୍ତମ୍ଭରେ ଥିବା ପ୍ରତ୍ୟେକ ସ୍ଥାନ ସହ ଖ ସ୍ତମ୍ଭର ସମ୍ପର୍କିତ ଶିଳ୍ପକୁ ଯୋଡ଼ି ଠିକ୍ ଉତ୍ତର ସମୂହକୁ ବାଛ। କ ସ୍ତମ୍ଭରେ ଅଛି ରାଞ୍ଚି, ବିଶାଖାପାଟଣା, ଆଭଡ଼ି, ଚିତ୍ତରଞ୍ଜନ। ଖ ସ୍ତମ୍ଭରେ ଅଛି ରେଳ ଇଞ୍ଜିନ୍, ଟ୍ୟାଙ୍କ ନିର୍ମାଣ, ମୋଟର ଗାଡ଼ି, ବୈଦ୍ୟୁତିକ ଗୁରୁ ସରଞ୍ଜାମ, ଜାହାଜ ନିର୍ମାଣ। ତ କ'ଣ ହେଇଯିବ? ଅପସନ୍ ବି, ରାଞ୍ଚି କ'ଣ ହେଇଯିବ? ବୈଦ୍ୟୁତିକ ଗୁରୁ ସରଞ୍ଜାମ। ବିଶାଖାପାଟଣା ହେଇଯିବ ଜାହାଜ ନିର୍ମାଣ। ଆଭଡ଼ି ହେଇଯିବ ଟ୍ୟାଙ୍କ ନିର୍ମାଣ ଓ ଚିତ୍ତରଞ୍ଜନ ହେଇଯିବ ରେଳ ଇଞ୍ଜିନ୍। ନେକ୍ସଟ, ଭାରତର ଶିଳ୍ପ ବିଷୟରେ ଶିକ୍ଷାଦାନ କରିବା ନିମନ୍ତେ ଶିକ୍ଷକ ଶ୍ରେଣୀଗୃହରେ ଏକ ଶିଳ୍ପ ମାନଚିତ୍ର ପ୍ରଦର୍ଶନ କଲେ। ଏହି ମାନଚିତ୍ରଟି କେଉଁ ପ୍ରକାରର? ଭୂସଂସ୍ଥାନୀୟ, ପ୍ରାକୃତିକ, ତଥ୍ୟଭିତ୍ତିକ, ପ୍ରଶାସନିକ। ତଥ୍ୟଭିତ୍ତିକ। ନେକ୍ସଟ, ପ୍ରକଳ୍ପ ପଦ୍ଧତିର କେଉଁ ସୋପାନ ଭବିଷ୍ୟତ ପ୍ରକଳ୍ପ ପ୍ରସ୍ତୁତି ପାଇଁ ପ୍ରେରଣା ଯୋଗାଇଥାଏ? ମୂଲ୍ୟାୟନ, କାର୍ଯ୍ୟକାରିତା, ବିବରଣୀ ଲିପିବଦ୍ଧ, ଯୋଜନା ପ୍ରସ୍ତୁତି। ବିବରଣୀ ଲିପିବଦ୍ଧ। ନେକ୍ସଟ ଦେଖିବା, ସାମ୍ବିଧାନିକ ନିୟମ ଅନୁସାରେ ରାଷ୍ଟ୍ରପତି କାହାଠାରୁ ନ୍ୟାୟିକ ଆଇନଗତ ମତ ଲୋଡ଼ିଥାନ୍ତି? ଉଚ୍ଚତମ ନ୍ୟାୟାଳୟର ମୁଖ୍ୟ ବିଚାରପତି, ପ୍ରଧାନମନ୍ତ୍ରୀ, ଆଟର୍ଣ୍ଣି ଜେନେରାଲ, ସଲିସିଟର ଜେନେରାଲ। ଉଚ୍ଚତମ ନ୍ୟାୟାଳୟର ମୁଖ୍ୟ ବିଚାରପତି। ନେକ୍ସଟ, 1857 ଭାରତର ମହାନ ବିପ୍ଳବରେ ଓଡ଼ିଶାରୁ କେଉଁ ସଂଗ୍ରାମୀ ଅଂଶଗ୍ରହଣ କରିଥିଲେ? ବକ୍ସି ଜଗବନ୍ଧୁ, କୁଁୱର ସିଂ, ସୁରେନ୍ଦ୍ର ସାଏ, ଲକ୍ଷ୍ମଣ ନାୟକ। ସୁରେନ୍ଦ୍ର ସାଏ। ନେକ୍ସଟ, ପ୍ରଥମ ବିଶ୍ୱଯୁଦ୍ଧ ପରେ ଇଂରେଜ ସରକାର କେଉଁ ଭାରତୀୟଙ୍କୁ କାଇଜର ଇ ହିନ୍ଦ ଉପାଧିରେ ଭୂଷିତ କରିଥିଲେ? ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମହମ୍ମଦ ଅଲି ଜିନ୍ନା। ମହାତ୍ମା ଗାନ୍ଧୀ। ନେକ୍ସଟ, କେଉଁ ଆଇନରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ପାଇଁ ବ୍ୟବସ୍ଥା ଥିଲା? କାଉନସିଲ୍ ଆକ୍ଟ 1892, ଭାରତ ଶାସନ ଆଇନ 1905, ଭାରତ ଶାସନ ଆଇନ 1935, କାଉନସିଲ୍ ଆକ୍ଟ 1909। ଭାରତ ଶାସନ ଆଇନ 1935। ନେକ୍ସଟ ଦେଖିବା, କଲାପଟା କାର୍ଯ୍ୟ ସହିତ କେଉଁ ପଦ୍ଧତିଟି ଠିକ୍ ନୁହେଁ? ଶିକ୍ଷକ ପ୍ରାଞ୍ଜଳ ଓ ବଡ଼ ଅକ୍ଷରରେ ଲେଖିବା, ଧାଡ଼ିଗୁଡ଼ିକ ମଧ୍ୟରେ ସମାନ ବ୍ୟବଧାନ ରଖିବା, ଲେଖିବା ସଙ୍ଗେ ସଙ୍ଗେ ନ ପଢ଼ି ଲିଭାଇଦେବା, ଲେଖିବା ସମୟରେ ଉଚ୍ଚ ସ୍ୱରରେ ପଢ଼ିବା। କଲାପଟା କାର୍ଯ୍ୟ ସହିତ କେଉଁ ପଦ୍ଧତି ଠିକ୍ ନୁହେଁ କହିଛି? ଲେଖିବା ସଙ୍ଗେ ସଙ୍ଗେ ନ ପଢ଼ି ଲିଭାଇଦେବା। ନେକ୍ସଟ, ଇତିହାସ ଅଧ୍ୟାପନାରେ ଉପକଥାର ଉପଯୋଗ ଅତି ସାବଧାନର ସହିତ କରାଯାଏ କାହିଁକି? ଏଥିରେ ସତ୍ୟତାର ପରିମାଣ ଅତ୍ୟନ୍ତ କମ୍। ଏହା ମାଧ୍ୟମରେ ପ୍ରକୃତ ଘଟଣା ଉପସ୍ଥାପନ କରାଯାଏ। ଏହା ପଛରେ ଐତିହାସିକ ସତ୍ୟ ରହିଥାଏ। ଏହା ସତ୍ୟ ଆଧାରିତ। ଏଥିରେ ସତ୍ୟତାର ପରିମାଣ ଅତ୍ୟନ୍ତ କମ୍। ତ ଏହା ଥିଲା ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି ଆଣ୍ଡ EVS ପେଡ଼ାଗୋଜିର କିଛି MCQ question. Thank you.